So friends, good morning everyone. ଆଜି ହେଉଛି ଅକ୍ଟୋବର 20।
ପ୍ରକାଶକ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଥିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପରେ ଏବେ ଓଡ଼ିଶା ଉପକୂଳ ନେଇ ଗତି କରୁଛି, ଯାହାର ପ୍ରଭାବକୁ ନେଇ କେତେକ ଜିଲ୍ଲାକୁ ଏବେ ଜାରି କରିଛି। ତେବେ ଏହି ଲଘୁଚାପ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ବର୍ଷାରେ ପରିଣତ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ସେଥିପାଇଁ 3.5 କୋଟି ଲୋକମାନେ ଏହି ଯୋଜନାରେ ଆରୋଗ୍ୟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିବା ଅନୁଯାୟୀ ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ କାର୍ଡରେ ଏଥିରେ ଅଧିକ ମାତ୍ରାରେ ସୁସ୍ଥ ମିଳିବ ବୋଲି କହିଛନ୍ତି। ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁବିଧା ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନା ପରି ଏହି ସ୍କିମରେ ମହିଳାଙ୍କୁ ମିଳିବ 2100 ଟଙ୍କା, ସରକାରଙ୍କର ବଡ଼ ଘୋଷଣା। ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦଳ। ସେହିପରି ମାତ୍ର 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇପାରିବେ ମହିଳା ଏବଂ ନିର୍ବାଚନ ପାଇଁ ବିଜେପିରେ ପଞ୍ଚରଣୀ ଅଧୀନରେ ଅନେକ ଘୋଷଣା ମଧ୍ୟ କରିଛନ୍ତି। ଏହି ଯୋଜନା ନାମ ରହିଛି ଗୁ ଗୁ ଦିଦି ଯୋଜନା। ଏହି ଯୋଜନାରେ ମହିଳାମାନଙ୍କୁ 2100 ଟଙ୍କା ଲେଖା ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ବଡ଼ ଖବର। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଏବେ 25 ଲକ୍ଷ ମହିଳାମାନଙ୍କୁ ମିଶାଇ ମୋଟ ଏବେ 60 ଲକ୍ଷ ଅର୍ଥ ଯାଇସାରିଛି। ସୂଚନା ଅନୁସାରେ ପୁଣି ଏବେ ଚତୁର୍ଥତମ କିସ୍ତିରେ ଏବେ 1 କୋଟି 50 ହଜାର ଟଙ୍କା ଏବେ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଗ୍ରାହକଙ୍କୁ ମିଳିବ ଏଣିକି ଅଧିକ ସୁଧ। ଏଫଡିଏସ୍ରେ ମିଳିବ 8.25% ପର୍ଯ୍ୟନ୍ତ ସୁଧ ମିଳିବ, ବଡ଼ ଘୋଷଣା କଲେ ଆରବିଆଇ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ 17ତମ କିସ୍ତି, 18ତମ କିସ୍ତି, 19ତମ କିସ୍ତି ପାଇନାହାନ୍ତି, ତୁରନ୍ତ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ 19ତମ କିସ୍ତିରେ 2000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମାସରେ ମାଗଣା ରାସନ ପାଇବାକୁ ହେଲେ ଆପଣଙ୍କ ପାଖରେ ବିପିଏଲ୍ କାର୍ଡ ଥିଲେ ଆପଣମାନେ ତୁରନ୍ତ କରନ୍ତୁ। ସରକାରୀଙ୍କର କଲ୍ୟାଣ ଯୋଜନା ଲାଭ ଉଠାଇବାକୁ ହେଲେ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ କେନ୍ଦ୍ର ସେବା, ବ୍ଲକ ଏବଂ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆରମ୍ଭ କରିପାରିବେ ଆପ୍ଲାଏ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ମାତ୍ର 300 ଟଙ୍କା ନିବେଶନ କରି ଆପଣମାନେ ପାଇପାରିବେ ସମୁଦାୟ 1,26,000 ଟଙ୍କା। ସୁଧ ଆପଣଙ୍କୁ ପଡ଼ିବ 12%। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଫ୍ଲିପକାର୍ଟରେ ଆରମ୍ଭ ହେଲା ଦୀପାବଳିରେ ମୌସମ। 60ରୁ ନେଇ 90% ପର୍ଯ୍ୟନ୍ତ ରିହାତିରେ ମିଳିବ। ସେଲ୍କୁ ନେଇ ଅକ୍ଟୋବର 21ରେ ଆରମ୍ଭ ହୋଇସାରିଛି। ଏଣିକି 10%ରୁ ଆରମ୍ଭ କରିକି ଆପଣମାନଙ୍କୁ 90% ରିହାତିରେ ସମସ୍ତ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ପାଇପାରିବେ ସପିଂ। ପରବର୍ତ୍ତୀ ଖବରଟି ଆସିଲା, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଘୋଷଣା। ବିଜେପି ସରକାର ଏବେ କେନ୍ଦ୍ର ସରକାରର କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ନେଇ ଏକ ଖୁସି ଖବର ଦେଇଛନ୍ତି। ଜୁଲାଇ ଡିସେମ୍ବର ସମୟରେ ଅଧିକ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସମସ୍ତ 6 ମାସ ପାଇଁ ସେମାନେ ଡିଏ ପାଇବେ। ଡିଏ ବୃଦ୍ଧି ପରେ ଅନେକ ଅଷ୍ଟମ ବେତନ ଆୟୋଗ ଗଠନ କରିବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ନବୀନ ବାବୁଙ୍କ ଯୋଜନାକୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପରିବର୍ତ୍ତନ କରାଯିବାକୁ ନେଇ ଘୋଷଣା କରାଯାଇଛି।
ଏଣିକି ଏହି ଚୁଆଁରେ ନୂଆ ନାମରେ ଏବେ ବିକଶିତ ଗାଁ ଆରମ୍ଭ କରାଯିବ ଏବଂ ବିକଶିତ ଓଡ଼ିଶା କରାଯିବାକୁ ନେଇ ମନ୍ତ୍ରୀ ପଞ୍ଚାୟତ ରିଚ୍ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା। ଯୋଗାଣ ପକ୍ଷରୁ ଏକ ବଡ଼ ବୟାନ ଆସିଯାଇଛି। ସୂଚନା ଅନୁସାରେ, ସେହିପରି ଟୋକନ ସମୟ ସୀମା ନେଇ ଜିଲ୍ଲାପାଳମାନେ ଏକ ଘୋଷଣା କରିଛନ୍ତି। ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମା ଦେଇ ଚେକିଂ କରାହେବ। ପ୍ରଥମ ଥର ପାଇଁ ଓ ଚାଷୀ ଧାନ କୁଇଣ୍ଟାଲ ବାବଦକୁ 31 ଟଙ୍କା ପାଇବେ। ସେ ଦୃଷ୍ଟିକୁ ବାହାର ଚାଷୀ ଓ ଧାନ ବିକିବା ଆଶା ନ କରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମତମ ବେତନକୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଦୀପାବଳିରେ ଖୁସି ଖବର ଦେଉଛନ୍ତି ସରକାର। ଏଣିକି ପୁଣି ଚଳାଇତ ହେବ ତିନି ପ୍ରଶସ୍ତିକୁ ଏବେ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ବିଶ୍ୱକର୍ମା ଯୋଜନା ଅଧୀନରେ ମାଗଣାରେ ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ହିତକାରୀଙ୍କର ଏହି ଯୋଜନାର ଲାଭ ଅନେକ ଫାଇଦା ଉଠାଇ ପାରନ୍ତି। ତେବେ ଫ୍ରି ସିଲେଇ ମେସିନ୍ ପାଇବାକୁ ହେଲେ ଆପଣମାନେ ମାଗଣା ସିଲେଇ ମେସିନ୍ ସ୍କିମ୍ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଏଥିରେ ମହିଳାମାନଙ୍କୁ 9000 ଟଙ୍କା ପାଇପାରିବେ। ସର୍ବପ୍ରଥମେ ଆପଣମାନେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ଭାଇରାଲ କରାଯାଉଛି, ତେଣୁକରି ଆପଣମାନେ ଚାହୁଁଥିଲେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପଞ୍ଚାୟତରେ ମନ୍ତ୍ରୀଙ୍କର ବଡ଼ ବୟାନ, ବାପଠାରୁ ପୁଅ ଭିନ୍ନ ହୋଇଥିଲେ 6 ମାସ ଭିତରେ ମିଳିବ ଘର। ଏବେ ଆସିଛି ଭାଇଜାପା ସରକାର। ଏହି ପ୍ରକ୍ରିୟାରେ 20ରୁ ନେଇ 22 ଲକ୍ଷ ହିତକାରୀଙ୍କୁ ଘର ମିଳିବ। ତେଣୁକରି ଚୟନ ଦୃଷ୍ଟି ହେଲେ ଆକଳନ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, LIC ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ। ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ତାପରେ ମାସକୁ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ YSR ବା EBC ନିଯୁକ୍ତି ଯୋଜନା ବାହାର କରାଯାଇଛି, ଏହି ଯୋଜନା ଅଧୀନରେ ଆପଣମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କେବଳ ମିଳିବ, ଯେମିତିକି SC, ST ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 45 ନେଇ 60 ବର୍ଷ ଭିତରେ ହୋଇଥିବା ଦରକାର। ବାର୍ଷିକ ଇନକମ୍ ଆପଣମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି ବା ଇନକମ୍ କରୁଥିଲେ, ତାହେଲେ ଏଇ ଛୁଆଁରେ ପଞ୍ଜୀକରଣ ହୋଇପାରିବେ ଏବଂ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଆକାଉଣ୍ଟକୁ 15,000 ଟଙ୍କା ସହାୟତା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ମହିଳାମାନଙ୍କୁ 25,000 ଟଙ୍କା ସହାୟତା ମିଳିବ। ମିଶନ ଶକ୍ତିରେ ଏବେ 6 ମାସ ହେଲା ଦରମା ପାଉଛନ୍ତି ସରକାରୀ କର୍ମଚାରୀ ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଥିଲେ, ଯାହାକୁ ସଫଳତା ଆଉ ତୁଲ୍ୟ ଭାବେ ପ୍ରତିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନରେ ମହିଳାମାନେ ମଧ୍ୟ ଆତ୍ମନିର୍ଭର ଭାବରେ ଏହିସବୁ କାମ ସାରି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ରାସନ କାର୍ଡ଼ରେ ଏବେ ସରକାର ଯୋଗାଇ ଦେଉଛନ୍ତି 5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆପଣଙ୍କ ଦେହ ଖରାପ ହେଲେ ଅନେକ ଏବେ ଖାଦ୍ୟ ବ୍ୟବସ୍ଥା ଓ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଆଜି ବି ଅର୍ଥସତ ପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, LPG gas ଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ସବସିଡ଼ିକୁ ନେଇ ସରକାର ଏବେ ଖୁସି ଖବର ଦେଇଛନ୍ତି। ଏଣିକି ସରକାରଙ୍କ ତରଫରୁ LPG gas ଉପରେ ସବସିଡ଼ି ଟଙ୍କା ଦେବେ। ଯେଉଁମାନେ ଲକ୍ଷ୍ମୀ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦେବେ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିବାର ଗୁଡ଼ିକରେ ପ୍ରାୟ 1,03,000 ପରିବାରରେ ଏହି ଗ୍ୟାସର ସଂଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ବଢ଼ିଲା ଦରମା, ମହଙ୍ଗା ଭତ୍ତା ଏବଂ ଡିଏକୁ ନେଇ ସୂଚନା ଦେଇଛନ୍ତି।
ଦୁର୍ଗାପୂଜା ଅବସରରେ ଏଣିକି ସମସ୍ତଙ୍କ ଡିଏ ବୃଦ୍ଧି କରିବେ ସରକାର। ସୂଚନା ଅନୁସାରେ ଏବେ 4%କୁ ନେଇ 50% ଏବେ ମହଙ୍ଗା ଭତ୍ତା ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ପାନ୍ କାର୍ଡ଼କୁ ନେଇ ଆଧାର କାର୍ଡ଼ ଲିଙ୍କ ନ କଲେ କୌଣସି ଏବେ ସଂଶୋଧନରେ ଆପଣମାନେ କରିପାରିବେ ନାହିଁ ଆପ୍ଲାଇ। ଆସିଲା ବଡ଼ ଖବର, ଘରେ ବସି ଆପଣ ମଧ୍ୟ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଶୋଧନ କରିପାରିବେ ଏବଂ ଆପଣଙ୍କ ନାଁ ଏବଂ ଠିକ୍ ଥିଲେ ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ।